ପହଲଗାମ ଆତଙ୍କୀ ହମଲା ସମ୍ପର୍କରେ ଏନ୍ଆଇଏକୁ ବଡ଼ କ୍ଲୁ। କୋକେରନାଗ ଜଙ୍ଗଲ ବାଟେ 22 ଘଣ୍ଟା ଚାଲି ଚାଲି ଆସି ବୈସରନ ଘାଟିରେ ହିଂସା ଘଟାଇଥିଲେ ଚାରି ଆତଙ୍କୀ। ତିନି ବିଦେଶୀ ସହ ସାମିଲ ଥିଲା ସ୍ଥାନୀୟ ଉଗ୍ରବାଦୀ ଆଦିଲ ଠକ୍କର। ପର୍ଯ୍ୟଟକଙ୍କଠୁ ଲୁଟିଥିଲେ ଦୁଇ ମୋବାଇଲ। କଟକଣା ପରେ ଭାରତରୁ ଅଟାରୀ ଦେଇ ଫେରୁଛନ୍ତି ପାକିସ୍ତାନୀ ନାଗରିକ। ଅଟାରୀ ସୀମା ଦେଇ ଗତକାଲି ଗୋଟିଏ ଦିନରେ 237 ଜଣଙ୍କ ସହ 4 ଦିନ ମଧ୍ୟରେ ଫେରିଗଲେ 537 ପାକିସ୍ତାନୀ। ଆସନ୍ତା 29 ଯାଏଁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ନିଷ୍ପତ୍ତି ଧାର୍ଯ୍ୟ। ବାୟୁସେନା ପରେ ନୌସେନାକୁ ମିଳିବ ରାଫେଲ ବଳ। ଫ୍ରାନ୍ସରୁ ପୁଣି ଆସିବ ରାଫେଲ ବିମାନ। 63,000 କୋଟିରେ 26ଟି ଲଢୁଆ ବିମାନ କିଣିବା ପାଇଁ ଆଜି ଫ୍ରାନ୍ସ ସହ ଡିଲ୍ କରିବ ଭାରତ। ପୂର୍ବରୁ ବାୟୁସେନାରେ ମୁତୟନ ଅଛି 36ଟି ରାଫେଲ। ମେ 1 ଯାଏଁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ବର୍ଷା ନେଇ ସତର୍କବାଣୀ। ଆଜି 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ବାକି ସମସ୍ତ ଜିଲ୍ଲା ପାଇଁ ଝଡ଼ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। 50ରୁ 60 କିଲୋମିଟର ବେଗରେ ବହିବ ଝଟକା ପବନ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ରାଜଧାନୀରେ ସଂଗଠିତ ଅପରାଧ ପଛର କାରଣ ସାଜିଛି କି ବସ୍ତିରେ ନିଶା କାରବାର? ସାଇନ୍ସ ପାର୍କ ବସ୍ତିରେ ମରଣାନ୍ତକ ଆକ୍ରମଣ ମାମଲା ପରେ ବଢୁଛି ଆଶଙ୍କା। ବସ୍ତିକୁ କେବେ କରାଯିବ ନିଶାମୁକ୍ତ, ଉଠୁଛି ପ୍ରଶ୍ନ। ତେଣେ 1992 ଏନ୍ଡିପିଏସ୍ ମାମଲାକୁ ନେଇ ବଢୁଛି ଚିନ୍ତା। ଦ୍ୱିତୀୟ ଏସୀୟ ଯୋଗାସନ କ୍ରୀଡ଼ା ଚାମ୍ପିୟନଶିପ୍ରେ ଭାରତର ରେକର୍ଡ 83 ସ୍ୱର୍ଣ୍ଣ ପଦକ ଜିତି ବଡ଼ ବିଜୟ ସହ ପ୍ରଥମ ସ୍ଥାନ ହାସଲ କଲା ଟିମ୍ ଇଣ୍ଡିଆ। ଚାମ୍ପିୟନଶିପ୍ରେ ଅଂଶଗ୍ରହଣ କରିଥିଲେ ଜାପାନ, ମଙ୍ଗୋଲିଆ, ନେପାଳ, ଶ୍ରୀଲଙ୍କା, ଉଜବେକିସ୍ତାନ ସହ 21ରୁ ଅଧିକ ଦେଶ। ଏବଂ ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 6 ୱିକେଟ୍ରେ ହରାଇଲା ଆରସିବି। 14 ପଏଣ୍ଟ ସହ ଟେବୁଲର ଶୀର୍ଷରେ ବାଙ୍ଗାଲୋର। ସେପଟେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 54 ରନ୍ରେ ହରାଇଲା ମୁମ୍ବାଇ। ଆଜି ରାଜସ୍ଥାନ ରୟାଲ୍ସ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଟକ୍କର।